ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସମ୍ମାନ ଏବଂ ଭଲ ପାଇବାର ସହିତ ସୁଧା ଟିଭିର ଏ ମଞ୍ଚକୁ, ରଜର ଏଇ ସେଲିବ୍ରେସନକୁ, ଜାଜ୍ ଲାଇଟର ରଜ ସୁନ୍ଦରୀ ସିଜନ 6। ସ୍ୱାଗତ ଜଣାଇବି ତୃତୀୟ ଗାଲା ରାଉଣ୍ଡର ଆଜିର ଏ ଅଧ୍ୟାୟକୁ ଆମର ସୁପର ଟ୍ୟାଲେଣ୍ଟେଡ ଜଜେସ୍ ମାନଙ୍କୁ। ନମ୍ରତା ଦି, ନମସ୍କାର। ସ୍ୱାଗତ ଜଣାଇବାକୁ ଚାହିଁବି ଦୀପକ, ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସ୍ୱାଗତ ଜଣାଇବାକୁ ଚାହିଁବି ରିୟା, ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ସ୍ୱାଗତ ଜଣାଇବାକୁ ଚାହିଁବି ପୁନମ, ଅନେକ ଅନେକ ସ୍ୱାଗତ ତୃତୀୟ ଗାଲା ରାଉଣ୍ଡକୁ। ଟିମ୍ ମହାପ୍ରସାଦ, ବହୁତ ବହୁତ ସ୍ୱାଗତ ଥର୍ଡ ଗାଲା ରାଉଣ୍ଡକୁ। ସ୍ୱାଗତ ଜଣାଇବାକୁ ଚାହିଁବି ଟିମ୍ ରୁଦ୍ର, ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ସ୍ୱାଗତ ଜଣାଇବାକୁ ଚାହିଁବି ଟିମ୍ ରାଜ ରାଜେଶ। ସ୍ୱାଗତ ଜଣାଇବାକୁ ଚାହିଁବି ଟିମ୍ ଋଷିକ। ବର୍ତ୍ତମାନ ଜଣେ ଖାସ୍ ଅତିଥି ଆସିବେ, ଆହୁରି ଖାସ୍ କରିବେ ଏ ମଞ୍ଚକୁ। ସ୍ୱାଗତ ଜଣାଇବାକୁ ଚାହିଁବି ସୁଧା ଟିଭି ପରଦାରେ ଆପଣମାନଙ୍କର ବହୁତ ଭଲ ପାଇବା ପାଇଥିବା ସେଇ ଧାରାବାହିକ କେଦାର ଗୌରୀର ଆମ ସହିତ ମଞ୍ଚରେ ରହିବେ ଆଜି ଗୌରୀ। ସ୍ୱାଗତ ଜଣାଇବି ତାଙ୍କୁ ମଞ୍ଚ ଉପରକୁ।
ସବୁ ଜଜେସ୍ ମାନଙ୍କୁ ନମସ୍କାର, ଦିଦି ଆପଣଙ୍କୁ ନମସ୍କାର, ସବୁ ଅଡ଼ିଏନ୍ସ ମାନଙ୍କୁ ନମସ୍କାର। ଆଚ୍ଛା, ସମସ୍ତଙ୍କୁ କେମିତି ଲାଗୁଛି? ସମସ୍ତେ ଗାଲା ରାଉଣ୍ଡ 3ରେ ପହଞ୍ଚି ଯାଇଛ, କେତେ ଏକ୍ସାଇଟେଡ୍ ଅଛ? ଏଇଟା ମେଣ୍ଟର ଚିଲଉଛନ୍ତି ବହୁତ। କେଦାର ତ ପ୍ରଥମେ ବହୁତ, ସେ ସବୁବେଳେ ଏକ୍ସାଇଟେଡ୍ ନା ବହୁତ। ତମେ ବସ ସେଠି ଚୁପ୍ ହେଇକି, ତମ ପଚରା ହଉନି। ସେ ବହୁତ ଖୁସି, ଚାରିଟା ସୁନ୍ଦରୀ ପାଇଛନ୍ତି ନା, ସେ କଣ ମତେ ମନେ ରଖିଛନ୍ତି? ଦାନ୍ତ
ଚାରିଟା ତମେ ଭୁଲି ଯାଉଛ କି ଆହୁରି ଦି ଜଣ ଥିଲେ, ଦୁର୍ଭାଗ୍ୟବଶତଃ କଟି ଯାଇଛନ୍ତି।
ତମେ ଠିକ ସେ ଶିଖେଇ ନଥିବ ଆକ୍ଟିଂ କଣ?
ମୁଁ ତ ଯାହା ଶିଖୁଛି ତମଠୁ ଶିଖୁଛି, ତାଙ୍କୁ କେମିତି ଶିଖେଇବି?
ମତେ ବହୁତ ଖୁସି ଲାଗୁଛି ପୁଣି ଥରେ ସିଜନ୍ 6ରେ ଆସିଛି ତମମାନଙ୍କ ପାଖକୁ। ବହୁତ ବଢ଼ିଆ ସମସ୍ତେ ପରଫର୍ମାନ୍ସ କରୁଛନ୍ତି, ବହୁତ ଚେଷ୍ଟା କରୁଛ, ବହୁତ ଖୁସି ଲାଗୁଛି। ଆଣ୍ଡ ଅଲ୍ the best ସବୁ ରଜ ସୁନ୍ଦରୀମାନଙ୍କୁ। କେହି କାହାଠୁ କମତି ନୁହଁ, ପୁରା ଟଫ୍।
Thank you. ଆମେ ଚାହିଁବୁ ଆପଣ ବସିଯାଆନ୍ତୁ, ଆମେ ଆଗକୁ ବଢ଼ିବୁ।
Thank you.
ପୂର୍ବ ଥରକର ମାନେ ଟପ୍ 20ର ଏଲିମିନେସନ୍ ପରେ, ସେକେଣ୍ଡ ଗାଲା ରାଉଣ୍ଡ ପରେ ଆମର ଟିମ୍ ରିଷିକରେ ଥିବା ରଶ୍ମିତା ସୁନ୍ଦରୀ ଆମର ଆଜିଠାରୁ ଏ ମଞ୍ଚରେ ରଶ୍ମିତା ଫାଇଟ୍ କରିବେ from the team of Raj Rajesh. Well done teams, all the very best third gala round ପାଇଁ। ଦର୍ଶକ ବନ୍ଧୁ, ଆଗେଇ ଯିବା ଆମର ଆଜିର ଅଧ୍ୟାୟର ପ୍ରଥମ ପରଫର୍ମାନ୍ସ ପାଇଁ। ଟିମ୍ ରିଷିକର ପୂର୍ଣ୍ଣତୟା ଏବଂ ନମ୍ରତାଙ୍କୁ ମଞ୍ଚ ଉପରକୁ ଡାକିବା, ଦେଖିବା ଗୋଟେ ଡୁଏଟ୍ ଡାନ୍ସ ପରଫର୍ମାନ୍ସ।
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ଆରେ ଆରେ, ତମକୁ ଦେଖାଯାଉନି ନା କଣ? ହର୍ନଟା ମାରୁଛି ପା।
ଟ୍ରାଫିକ ବାଲା କହୁଛି ଦେଖାଯାଉନି।
ତମେ କି ଟ୍ରାଫିକ ବାଲା କି? ତମ ନାଁ କଣ?
ମୁଁ କି ଟ୍ରାଫିକ ବାଲା? ମୁଁ ହେଉଛି ରସୁଣ ଟ୍ରାଫିକ ବାଲା।
ରସୁଣ ଟ୍ରାଫିକ ବାଲା?
ତୋର ମୋର ଲଭ ଷ୍ଟୋରି ବମ୍ପର କ୍ୱାଲିଟି, ଯା ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୋର ମୋର ଲଭ ଷ୍ଟୋରି ବମ୍ପର କ୍ୱାଲିଟି, ଯା ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୁ ପ୍ୟାର ବାଲି ବେବି ଚିଡ଼ିଆ, ତତେ ନେଇଯିବି ଗଡ଼ଗଡ଼ିଆ, ଆଗୁଲମ ଗୁଲା କରିବା ଆମେ ମନ ମିଶାଣ। ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ହେ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
ଚୁଟକୁଚୁଟା ଧନଟା, ଟଚ୍ କଲୁ ମନଟା, ତୋରି ପାଇଁ ଦିଲଟା ଗିଞ୍ଜା ଗିଡ଼ି ଧା, ଗିଞ୍ଜା ଗିଡ଼ି ଧା।
ଝୁମକୁ ଝୁମା ହିରୋଟା, ମାଇଲୁ ପ୍ରେମ ତୀରଟା, କହୁଛି ଏଇ ମନଟା ପାଖେ ପାଖେ ଥା, ପାଖେ ପାଖେ ଥା।
ତୋର ଚେହେରାଟା ସତେ ୱାରେ ୱା, ଜବ ପ୍ୟାର କିଆ ଜାନୁ ଡରନା କ୍ୟା, ଶୁଣିବା ନାହିଁ ମାରୁ ଯିଏ ଯେତେ ଭାଷଣ।
ହେ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
ସ୍ମାର୍ଟ ବାଲା ଲଭର ଲାଗୁଛୁ ଭାରି ସବର, କୋଉଠୁ ଷ୍ଟାର୍ଟ କରିବା ଆମ ପ୍ରେମର, ଆମ ପ୍ରେମର।
ଏ ଆଲମ ନୂଆ ବିୟୁଟି, ଟ୍ରାଫିକ ଜାମ୍ ସବୁଠି, ଜାଣିପାରୁନି ଥୋଇବି ତତେ କୋଉଠି, ତତେ କୋଉଠି।
ତୁ ନ ମିଳିଲେ ମୋ ପାଇଁକି ମୁଁ କରିବି ହଙ୍ଗର ଷ୍ଟ୍ରାଇକ୍, ଚଳିବ ନାହିଁ ପ୍ରେମ ନାଁରେ ଆଉ ଶୋଷଣ। ଆହା ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ନ ଶୁଣ।
ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
ଦେଖିଲୁ ତ ଏ ରସୁଣ ଟ୍ରାଫିକ ବାଲାର ଦମ କେତେ?
ବହୁତ ସୁନ୍ଦର ଲାଗିଲା ତମ performance. Well done guys, well done. ସେଇ ସିନେମାର ନାୟକ ଆଉ ନାୟିକା ଅଛନ୍ତି ତ ଏଇଠି, ଆମର ଫେମସ୍ ରସୁଣ। ମାନେ ତାଙ୍କ ପାଇଁ ରସୁଣର ଦରଦାମ ବଢ଼ିଗଲା ମଝିରେ, ବିଶ୍ୱାସ କରିବେନି ଆପଣ। ସେଥିପାଇଁ ମୁଁ ଆପଣମାନଙ୍କୁ ପଚାରିବିନି, ମୁଁ ନମ୍ରତା ଦିଙ୍କୁ ପଚାରିବାକୁ ଚାହିଁବି ପରଫର୍ମାନ୍ସ କେମିତି?
सुपर्ब नम्रता, अच्छा था एनर्जी लेवल, डांस, पूरा मस्ती के अंदाज में, मस्ती के मूड में जो आप परफॉर्म कर रहे थे ना, बहुत अच्छा लग रहा था।
Thank you ma'am.
And Purnodaya, Expressions, energy, very nice.
Ji ma'am.
ତୋର ମୋର ଲଭ୍ ଷ୍ଟୋରି ବମ୍ପର କ୍ୱାଲିଟି।
Actually बोल क्यों रही हूँ, I really want to stand and give you standing ovation.
Thank you ma'am, thank you so much.
Hey ରସୁଣ ରସୁଣ ରସୁଣ।
Very nice, very graceful, very energetic as always. आप बहुत, मुझे लगता है कि बहुत ज़्यादा एनर्जी के साथ डांस करते हो और आपका एक और प्लस पॉइंट है कि आपकी जो एनर्जी है ना, वो शुरू से, बिगिनिंग से लेके एंड तक आप मेंटेन रखते हो। ऐसा नहीं लगता बीच बीच में कि थक रही है या हो जा होता दिखने लगता है ना, नहीं, आप वो बिल्कुल मेंटेन रखते हो। Very nice, very nice.
Thank you ma'am.
God bless you.
ଆମର ଯୋଉ ତିନି ଜଣଙ୍କର ଯୋଉ କେମିଷ୍ଟ୍ରି ଗୀତରେ, କୁକିଜ୍, ମୋର ଆଉ ରିୟାଙ୍କର, ଇଟ୍ ୱାଜ
ସେ ବନ୍ଧା ହେଇକି କଣ ତାଙ୍କର ତ ଫିଜିକ୍ସ।
ମୁଁ କଣ କେମିଷ୍ଟ୍ରି ତମେ କରୁଥିଲ, ମୋର ଏଇଠି ଫିଜିକ୍ସ ବଦଳି ଯାଉଥିଲା।
ନାଇଁ, ତମେ ବନ୍ଧା ହେଲେ ବି ଆଖିରେ ଖେଳ କରୁଥିଲ ତମେ, ଏକ୍ସପ୍ରେସନ। ମୁଁ ଫିଲ୍ମରେ ଯାହା ଯେତିକି ଏନ୍ଜୟ କରିଛି, ଆଜି ତମ ଦୁଇ ଜଣଙ୍କର ଅନେଷ୍ଟଲି କହିବି, ମୋତେ ବହୁତ ହି ବଢ଼ିଆ ଲାଗିଲା। ମୁଁ ବହୁତ ହି ଏନ୍ଜୟ କଲି, କାହିଁକିନା ସ୍ପେଶାଲି ପୂର୍ଣ୍ଣତୟା ତ କୁକିଜ୍ର କ୍ୟାରେକ୍ଟର ତମେ ମାନେ ପ୍ଲେ କରୁଥିଲ, କିନ୍ତୁ ମେନ୍ ଯୋଉଟା ମାନେ ମୋର ଯୋଉ କ୍ୟାରେକ୍ଟର ଯୋଉ
ନା ନା ସେ ଓମେନ୍।
ଆରେ ସେ ଯୋଉ ଡାନ୍ସରେ ସେ ପୁଅ ହେଇଥିଲା ନା, ଡାନ୍ସରେ ତମେ ଯୋଉ ପୁଅ ହେଇଥିଲ, ଟ୍ରାଫିକ ଯୋଉ କ'ଣ ସେଟା ଷ୍ଟାର୍ଟିଂ କଲ ଡାଇଲଗଟା।
ଆରେ ଆରେ, ତମକୁ ଦେଖାଯାଉନି ନା କଣ? ହର୍ନ ମାରୁଛି ପା।
ଟ୍ରାଫିକ ବାଲାକୁ କହୁଛ ଦେଖାଯାଉନି?
କାଇଁ, ତମ ନାଁ କଣ କି?
ମୋ ନାଁ ହଉଛି ରସୁଣ ଟ୍ରାଫିକ ବାଲା।
ରସୁଣ ଟ୍ରାଫିକ।
ରସୁଣ ଟ୍ରାଫିକ ବାଲା। ତା ପାଇଁ ମୁଁ ପ୍ରଫୁଲ୍ଲ ଆଣ୍ଡ ଏଣ୍ଟାୟାର ଟିମ୍କୁ, ଯିଏ ଏଇ ଗୀତକୁ କୋରିଓଗ୍ରାଫି କରିଛନ୍ତି, ପ୍ଲିଜ୍, ମାନେ ଗୋଟେ ଡିଫରେଣ୍ଟ ଆଉ ଇନୋଭେଟିଭ୍ କରିଛନ୍ତି ଏଇ ଯେଉଁ କୋରିଓଗ୍ରାଫିକୁ। ଆଣ୍ଡ ନମ୍ରତା, ଏଭ୍ରି ଟାଇମ୍ ତମେ ସେ ନାଁର ଲାଜଟା ରଖୁଛ ଆଣ୍ଡ ଏଗେନ୍ ତମେ ପ୍ରୁଭ୍ କରିଛ ଯେ ପୁଅ ହେଇକି ବି ତମେ କେତେ କମାଲ କରିପାର।
ଝିଅ ହେଇକି ବି।
ଆରେ, ଡାନ୍ସରେ ପୁଅ ହେଇଥିଲ ନା।
ଆଚ୍ଛା, ହଁ।
ଆପଣ ଜୋକ୍ଟାକୁ ସେ ଧରିପାରୁନ।
ଧରିପାରୁ। ଆଣ୍ଡ ପୂର୍ଣ୍ଣତୟା।
ଆଜ୍ଞା ସାର୍।
ବାସ୍, ମୋର ସିଗ୍ନେଚର ଲାଇନ୍ କହିବା ପାଇଁ ଚାହିଁବି, it was a stage ତୋଡ଼, tabla ତୋଡ଼ and mesmerizing performance.
Thank you, thank you sir.
Namrata.
ଆଜ୍ଞା ମ୍ୟାମ୍।
ତମର ପ୍ରତିଟି ଏକ୍ସପ୍ରେସନ ବାह!
ଆଲୋ ମୋ ନୂଆ ବିୟୁଟି, ଟ୍ରାଫିକ ଜାମ୍ ସବୁଠି।
ମାନେ ଯୋଉ କୁହନ୍ତିନି ପୁରା କମାଲ, ପୁରା ଅଲଗା ଲେଭେଲର ତମର ଏକ୍ସପ୍ରେସନ୍ସ ଗୁଡାକ ଥିଲା। ଆଗ ଗୋଟେ କାମ ସାରିଦବା କଥା।
ରସୁଣ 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 ଧନ କାହା
Thank you ma'am.
Thank you, thank you.
Congratulations.
କାହା କଥା ଜମା ନ ଶୁଣ।
ମାନେ ଏକ୍ସପ୍ରେସନ୍ସ ସବୁ ହୋଲ୍ଡ କରିକି ପ୍ରତିଟି ଷ୍ଟେପକୁ ପୁରା ସାରିକି ନେକ୍ସଟ ଷ୍ଟେପ୍ ଧରିବା। ଏମିତି ନୁହଁ କି ଗୋଟେ ଷ୍ଟେପ୍ ସାରିଦେବା and ସାଙ୍ଗେ ସାଙ୍ଗେ ଆଉ ଗୋଟେ ଷ୍ଟେପକୁ ମୁଭମେଣ୍ଟ ମାନେ ମୁଭ୍ କରିଯିବା ୱିଦାଉଟ୍ ଷ୍ଟେପ୍ ସାରିକି, ସେଇଟା ବି ନୁହଁ। ପୁରା କ୍ଲିୟରଲି ସବୁ ମୁଭମେଣ୍ଟ ସାରିବା। ଆଣ୍ଡ ଅଫକୋର୍ସ ଏଇଥିପାଇଁକା ତମ କୋରିଓଗ୍ରାଫର ଆମ ପ୍ରଫୁଲ୍ଲ ଭାଇ ଆଣ୍ଡ ଟିମ୍ ଅଫକୋର୍ସ।
ମୁଁ କାହାକୁ ଦେଖିବି ଦି ଜଣଙ୍କ ଭିତରୁ? ଏପଟେ ପୂର୍ଣ୍ଣତୟା ଓଠ କାମୁଡ଼ିଲା ବେଳକୁ ସିଏ ସେପଟେ ନମ୍ରତା ଜିଭ କାମୁଡ଼ିଲାଣି, ଏମିତି କରିକି ନାଚିଲେଣି। ଇଏ ଓଠ କାମୁଡ଼ିଛି, ସିଏ ଜିଭ କାମୁଡ଼ିଛି, ସିଏ ଏମିତି କରୁଛି, ସିଏ ସେମିତି। କି ନାଚ! ଛୋକରା ଛୋକରି ଏକଦମ ଧୂଆଁ ଉଡେଇଦେଲ ଷ୍ଟେଜରେ। ମୁଁ ମୋ ସ୍ୱାମୀଙ୍କୁ ବି ଗୋଟେ ଦିନରେ ଏତେ ଫ୍ଲାଇଂ କିସ୍ ଦିଏନି, ବଟ୍ ଏଇଠି ମୁଁ ଦି ଜଣଙ୍କୁ ଦେବାକୁ ଚାହୁଁଛି।
Thank you ma'am, thank you.
Thank you.
Purnataya, ତମର ଆଉ ଗୋଟେ ବି ନାଁ ଅଛି ନା? କୋଉ ନାଁରେ ଡାକନ୍ତି ଲୋକମାନେ?
Punam.
ତ ଆଜି ଦିଟା ଜଜେସଙ୍କ ଲାଜ ରଖିଦେଇଛ ତମେ ଦି ଜଣ।
ଓ, Namrata and Punam.
Yes.
Thank you Rajesh.
ମୁଁ ଗୋଟେ କଥା ପଚାରିବାକୁ ଚାହିଁବି। ଆଚ୍ଛା, ଏ ଯୋଉ ରସୁଣ ଟ୍ରାଫିକ ବାଲା କୋଉ ଟ୍ରାଫିକ ପୋଷ୍ଟରେ ଠିଆ ହଉଛନ୍ତି?
ରଜ ସୁନ୍ଦରୀ ଟ୍ରାଫିକ ସେଟ୍।
କିନ୍ତୁ ସବୁ ପରେ ଗୋଟେ ଜିନିଷ କହିବି, ଯୋଉ ପୁଅ ହବାର ଫାଇଦାଟା ନମ୍ରତା ବହୁତ ଭଲରେ ଉଠେଇଛନ୍ତି। ସେ ମାନେ କୋଉ ଗୋଟେ ମୋମେଣ୍ଟ ଛାଡୁନଥିଲେ କିସ୍ କରିବା ପାଇଁ, ଆଉ କିସ୍ କଲା ପରେ ସ୍ପେଶିଆଲି ତାଙ୍କର ଯୋଉ ଏକ୍ସପ୍ରେସନ, ମାନେ ସେଇ ଯୋଉ ଏକ୍ସପ୍ରେସନଟା ତାଙ୍କର। ଆଉ ଗୋଟେ ଜଜେସ୍ ମାନେ ସବୁବେଳେ କମ୍ପ୍ଲେନ୍ କରୁଛନ୍ତି ଯେ କେହି କଣ୍ଟେଷ୍ଟାଣ୍ଟ ମାନେ ହସୁନାହାନ୍ତି। ମାଇକ୍ରୋଫୋନଟା ପାଖରେ ନେଇକି, ଏଠି ଜଣଙ୍କ ହସ ବହୁତ ଫେମସ୍ ଅଛି ଏମାନଙ୍କ ଭିତରେ। ହଁ ନମ୍ରତା, ଟିକେ ମାଇକ୍ରୋଫୋନଟା ପାଖକୁ ପାଖକୁ।
ଆରେ, ଏଇଟା ତ ଇନଭେଣ୍ଟ ହେଇନଥିଲା, ଆମେ ଗାଲା 3ରେ ପହଞ୍ଚିଗଲୁ।
ଆଉ ଥରେ। ତାଙ୍କ ହସ ଏମାନେ ସମସ୍ତଙ୍କ ଭିତରେ ବହୁତ ଫେମସ୍। କିନ୍ତୁ ମୁଁ କହିବି ଦି ଜଣଙ୍କ ଏନର୍ଜି ମାନେ ତବଲା ତୋଡ଼ଥିଲା, ମାନେ ଦି ଜଣ ଯାକ ଦି ଜଣଙ୍କୁ ବହୁତ ହି ଅଧିକ କମ୍ପ୍ଲିମେଣ୍ଟ କରୁଥିଲ, ଜଣଙ୍କ ଉପରେ ଜଣଙ୍କ ନଜର ହିଁ ହଟିବାକୁ ଦଉନଥିଲ। Well done, and yes, this is the gala third round.
Thank you, thank you sir.
Thank you. ଆମେ ଚାହିଁବୁ ଟିକେ ଯଦି ଆମର କୋରିଓଗ୍ରାଫି ଟିମ୍ ମଞ୍ଚକୁ ଆସିବେ ପ୍ରଫୁଲ୍ଲଙ୍କ ସହିତ, ଆଉ ରିୟା ବି ମଞ୍ଚ ଉପରକୁ ଆସିବେ, ଆମେ ଟିକେ ଡାନ୍ସଟା ଟିକେ ଟୁଗେଦର ଏଇଠି ଦେଖିବାକୁ ଚାହିଁବୁ।
ତୋର ମୋର ଲଭ ଷ୍ଟୋରି ବମ୍ପର କ୍ୱାଲିଟି, ଯା ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୋର ମୋର ଲଭ ଷ୍ଟୋରି ବମ୍ପର କ୍ୱାଲିଟି, ଯା ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୁ ପ୍ୟାର ବାଲି ବେବି ଚିଡ଼ିଆ, ତତେ ନେଇ ଯିବି ଗଡ଼ ଗଡ଼ିଆ, ଆଗୁଲମ ଗୁଲା କରିବା ଆମେ ମନ ମିଶାଣ। ଏ ରସୁଣ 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 ଧନ କାହା କଥା ଜମା ନ ଶୁଣ।
ହେ ରସୁଣ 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 ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
ଚୁଟା ଧନଟା ଟଚ୍ କଲୁ ମନଟା, ତୋରି ପାଇଁ ଦିଲଟା ଗିଞ୍ଜା ଗିଡ଼ି ଧା ଗିଞ୍ଜା ଗିଡ଼ି ଧା।
ଝୁମକୁ ଝୁମା ହିରୋଟା ମାଇଲୁ ପ୍ରେମ ତୀରଟା, କହୁଛି ଏଇ ମନଟା ପାଖେ ପାଖେ ଥା, ପାଖେ ପାଖେ ଥା।
ତୋର ଚେହେରାଟା ସତେ ୱାରେ ୱା, ଜବ ପ୍ୟାର କିଆ ଜାନୁ ଡରନା କ୍ୟା, ଶୁଣିବା ନାହିଁ ମାରୁ ଯିଏ ଯେତେ ଭାଷଣ।
ହେ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
ସୋ ଟେବୁଲ ଉପରେ ଆମର କିଛି ବିସ୍କେଟ୍ ଥୁଆ ହେଇଛି ଆଣ୍ଡ ୟୁଜୁଆଲି ବିସ୍କେଟ୍ ଆମେ ଡେଲି ଲାଇଫରେ ଖାଉ। ଆଜି ଆପଣମାନେ ମଞ୍ଚ ଉପରେ ଖାଇବେ, କିନ୍ତୁ ଖାଇବାର ପ୍ରୋସେସ୍ ଟିକେ ଅଲଗା ରହିବ। ଆପଣମାନେ ଗୋଟେ ଗୋଟେ ବିସ୍କେଟ୍କୁ ଆଣିବେ, ଏଇଠି ଫୋର୍ ହେଡ଼୍ରେ ଥୋଇବେ ଆଣ୍ଡ ମୁହଁକୁ ଆପଣ ନିଜର ଅଙ୍ଗଭଙ୍ଗୀରେ ଯେମିତି ଡାନ୍ସ କରୁଛନ୍ତି ସେଇ ଅଙ୍ଗଭଙ୍ଗୀକୁ ଆପଣ ପ୍ରୟୋଗ କରି ବିସ୍କେଟ୍ଟିକୁ ଖସେଇ ଖସେଇ ପାଟି ଯାଇ ଆଣିବେ, ତାପରେ ବିସ୍କେଟ୍ ଖାଇବେ। ହାତ ଆପଣଙ୍କର ପଛପଟେ ରହିବ। ସୋ ଆପଣମାନେ କେବଳ ବିସ୍କେଟ୍କୁ ଫୋର୍ ହେଡ଼୍ରେ ରଖିବା ପାଇଁ ହିଁ ହାତର ବ୍ୟବହାର କରିବେ, ତାପରେ ହାତକୁ ପଛପଟେ ଲକ୍ କରିଦେବେ। 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ଯୋଉ ଝିଅର ଅଣ୍ଟା 24 କଣ୍ଟା ଇଲିସି ପକ୍କା ବନିସି, ତାକୁ ଦେ ଦିଲ ଦେ, ତା ଆଖିରେ ଆଖି ନଠେଇ ଦେ, ତାକୁ ପ୍ରେମର ପାଠ ପଢେଇ ଦେ, ତା ମନ ତା ଠାରୁ ଛଡେଇ ନେ, ତାକୁ ଗୋଡେଇ ଗୋଡେଇ ପଟେଇ ଦେ। ଯୋଉ ଝିଅଟା ରାବିଡି ଲସି ଗାଲ ପାଲିସି କର ମାଲିସି, ତାକୁ ଦେ ବାମ୍ଫ ଦେ। ଆରେ ସୁଇଟ୍ 16 ଯିଏ ହଟ୍ ପିଜା, ସବୁବେଳେ ହାଏ ପୁରା ତାଜା, ତା ସାଥେ ବୁଲିବା ମଜା, ସାଙ୍ଗ ଲେହିଯା ଲେହିଯା ଲେହିଯା। ହଁ, ବାକି ସବୁ ଝିଅ ଅଣ୍ଡା ଭଜା, ବଜେଇ ଦେବେ ତୋ ବ୍ୟାଣ୍ଡ ବାଜା, ତୋର ପକେଟ କରିବେ ଖାଲି, ସାଙ୍ଗ ରହିଯା ରହିଯା ରହିଯା। ଆରେ ପୁରୁଣା ମେଢକୁ ହଟେଇ ଦେ, ନୂଆ ସୁନ୍ଦରୀକୁ ଲଟେଇ ଦେ, ତା ମନର ଗଣ୍ଠି ଫିଟେଇ ଦେ, ତାକୁ ପ୍ରେମର ଚଟଣି ଚଟେଇ ଦେ। ଯୋଉ ଝିଅଟା ଛଇ ଛଟକି ମାର ଚୁଟୁକି ଯିବ ଲଟକି, ତାକୁ ଦେ ଦାନା ଦେ। ବ୍ରହ୍ମାଣ୍ଡରେ କୋଉ ଝିଅ ନାହିଁ, ପଟେଇ ଜାଣିଲେ ପଟିବନି, ଆଜି ନହେଲେ ସେ କାଲି ଦବ ଲାହିନି ଲାହିନି ଲାହିନି।
10,
ଆରେ ତନୁ ପାତେଳି ଯେ ସରୁ
4, 3, 2, 1, time up. Sonali ଖାଇଛନ୍ତି 7ଟା ବିସ୍କେଟ୍, ସଙ୍ଗୀତାଙ୍କର 4ଟା ବିସ୍କେଟ୍, ସୁଶ୍ରୀ ଅଙ୍କିତା 2ଟା, ସ୍ମୃତି ସ୍ନିଗ୍ଧା 6ଟା। ଏ ରାଉଣ୍ଡଟି କେତେ ମନକୁ ପାଇଛି ପୁନମ?
ଫର୍ଷ୍ଟ ମୁଁ ଆରମ୍ଭ କରିବି ସୋନାଲି।
Yes ma'am.
ସବୁ ଖାଇଦେଲେ, ତାପରେ ଯୋଉଟା ତଳେ ବି ପଡ଼ିଛି ତାକୁ ବି ଉଠେଇଦେଲେ।
ତାଙ୍କୁ ତାଙ୍କର ଏଇ ସବୁ କାମରେ ସାଥ ଦେଇଛନ୍ତି ତାଙ୍କ ଟିମ୍ ମେମ୍ବର୍ସ। ଆରେ ତଳେ ପଡ଼ିଛି, ତଳେ ପଡ଼ିଛି, ତଳେ ପଡ଼ିଛି। ଆରେ ତଳେ ବି ଉଠେଇକି ଖାଇଦେବେ। କେମିତି ଲାଗିଲା ଯୋଉ ତଳେ ବିସ୍କିଟ ଯୋଉ ପଡ଼ିଥିଲା ତାକୁ ଖାଇଲା ବେଳେ?
ଜିତିଆ ଚକରେ ଖାଇ ଦେଇଛି କୋତରା ମତରା।
ମଝିରେ ସେ କ'ଣ କଲେ ତମେ ଦେଖିନ ବୋଧେ। ଯେତେବେଳେ ଆଖି ପାଖକୁ ବିସ୍କିଟଟା ଆସିଯାଇଛି ତାଙ୍କର ଗୋଟେ ଏଇଠୁ ଏତିକି, ସେତେବେଳେ ସେ କେମିତି ତଳକୁ ନେବେ,
ଆଖିଟା ମାରି, ହଁ, ବାସ୍ ଆଖିଟା ମାରିବା ଷ୍ଟାର୍ଟ କରିଦେଇଥିଲେ।
ଏମିତି ଏମିତି କରୁଛନ୍ତି। ସେ ଆଖି ମାରି ମାରି ତଳକୁ ଗାଲ ଯାଏଁ ଆସିଲା, ଗାଲ ଆଡୁ ଏମିତି ଏମିତି କରିକି।
ସେ ପୁରା ଫେସ୍ର ପୁରା ୟୁଜ୍ କରିକି ବିସ୍କିଟ ଗୁଡ଼ା ଖାଇଛନ୍ତି। ଆଣ୍ଡ ତାପରେ ସଙ୍ଗୀତା।
Yes ma'am.
ହାତ ୟୁଜ୍ କରିଛ, ଧରା ପଡ଼ିଗଲ। ଗେମ୍ଟା ଆକ୍ଚୁଆଲି ସବୁବେଳେ ମଜାରେ, ପୁରା ମଜା ମସ୍ତି କରିକି ଖେଳିବା କଥା, ଏତେ ସିରିୟସ୍ ହେଇକି ଖେଳିବନି। ଯାହା ହେଲା ହେଲା, ଯାହା ହବ ହବ। ଆଣ୍ଡ ସୁଶ୍ରୀ ଅଙ୍କିତା, ବାପରେ, ସିଏ ଆଉ ଫୋରେଡ୍ କିଛି ନାହିଁ ତାଙ୍କର। ତାଙ୍କର ଆଖି, ତାଙ୍କର ଗାଲ ଆଉ ନାକ ଉପରେ ଗୋଟେ ରଖିଲେନି, ନାକକୁ ଏମିତି ଛିଙ୍କି ଦେଇଥାନ୍ତା ଗୋଟେ ଥର, ଆସି ଯାଇଥାନ୍ତା ପାଟି ଭିତରକୁ। ସେ ଲାଷ୍ଟକୁ ପ୍ରେରଣା ଏଇ ଗାଲ ଉପରେ ଏଇଠି ରଖିଦେଲେ।
ମୁଁ ଅବଜର୍ଭ କରିଛି ନା ଆଉ।
ଆଉ ସ୍ମୃତି, ତମେ ଆମର ଖେଳୁଥିଲ ନାକ ମୁହଁ ବଙ୍କା ଢଙ୍କା କରି ପୁରା। ସେ ଯୋଉ ମୁଁ ଯୋଉ କହିଲି ଯୋଉ ଛିଙ୍କିବାଟା, ତମେ ଖାଲି ଛିଙ୍କିଲନି, ନହେଲେ ଯୋଉ ଏମିତି ଏମିତି କରିକି ପୁରା ସେଇଟାକୁ ନାକରୁ ଫୋରେଡୁ ନାକ, ନାକରୁ ପାଟିକୁ ନେଇ ଆଣିଛ। ସକ୍ସେସଫୁଲି କମ୍ପ୍ଲିଟ୍ କରିଦେଇଛ ଗେମ୍। ସୋ ବହୁତ ଓଭରଅଲ୍ ବହୁତ ବଢ଼ିଆ ଥିଲା, ବହୁତ ଏଣ୍ଟରଟେନିଂ ଥିଲା।
Thank you ma'am.
Thank you, thank you so much. Gauri, କ'ଣ କହିବାକୁ ଚାହିଁବେ?
ଆରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ଗୋଟେ ବଢ଼ିଆ ଗେମ୍ ଅଛି, ଆଉ ବିସ୍କୁଟଟାକୁ ଥୋଇକି ଖାଇବ। ଏତେ ଷ୍ଟ୍ରଗଲ୍ ଗୋଟେ ବିସ୍କିଟ୍ ଖାଇବା ପାଇଁ। ଘରେ ସେଇ ବିସ୍କିଟ୍କୁ ମାମା ମାନେ ଯାଚୁଥିବେ, ଆରେ ଖାଇଦେ ଖାଇଦେ, ହବନି, ବଟ୍ ଏଇଠି ସେ ବିସ୍କିଟ୍ଟାକୁ ଖାଇବାର ଅଛି। ବହୁତ ହି ବଢ଼ିଆ ଲାଗିଲା ମୋତେ ଗେମ୍ଟା, ଆଉ ମୁଁ ତ ପୁରା ମସ୍ତ ଏନ୍ଜୟ କଲି।
Thank you so much. ବାକି ଚାରିଜଣ ଯାକ ମେଣ୍ଟର ଆମର ଏଇ ଚାରିଜଣ ପ୍ରତିଯୋଗୀଙ୍କୁ ବଢ଼ିଆ ସେ ଏନକରେଜ୍ କରିଛନ୍ତି, ଶିଖେଇକି ପଠେଇଥିଲେ। ଆଉ ଟିକେ ଠକାମି କମ୍ ଶିଖେଇବେ ନେକ୍ସଟ ଟାଇମ୍ଠୁ। ଧନ୍ୟବାଦ। ବସିଯାଆନ୍ତୁ ଯେ ମାର୍କ ସେଡନ୍ ରହିବ। ସମୟ ହେଇଛି ମଞ୍ଚ ଉପରେ ରଜର ଏ ମାହୋଲ ଭିତରେ ପୁଚି ଖେଳିବେ ସୁନ୍ଦରୀମାନେ। ଡାକିବାକୁ ଚାହିଁବି team Raj Rajesh on the stage. ଚାରିଜଣ ପ୍ରତିଯୋଗୀ ମଞ୍ଚ ଉପରେ। ଏଥିରେ ତ କୌଣସି ସମୟ ସୀମା ନାହିଁ। ଆପଣମାନଙ୍କ ପାଇଁ ମ୍ୟୁଜିକ୍ ଅନ୍ ହେବ, ଆପଣମାନେ ପୁଚି ଖେଳିବା ଆରମ୍ଭ କରିବେ, ଆଉ ଯିଏ ଶେଷ ସମୟ ପର୍ଯ୍ୟନ୍ତ ବା ସର୍ବଶ୍ରେଷ୍ଠ ସମୟ ପର୍ଯ୍ୟନ୍ତ ପୁଚି ଖେଳିବାରେ ସମର୍ଥ ହେବେ, ସିଏ ହେବେ ଆମର ଏଇ ଟାସ୍କର ୱିନର। ରଜ ମାନେ it's all related to ପୁଚି। ପୁଚି ଖେଳ ଆମର ପରମ୍ପରା ସହିତ ଜଡ଼ିତ, ଆମ ରୀତିନୀତି ସହିତ ଜଡ଼ିତ, ଆଉ ଆମକୁ ଫିଟ୍ ରଖିବାରେ ବି ପୁଚି ଖେଳ ବହୁତ ସାହାଯ୍ୟ କରିଥାଏ। ଆରମ୍ଭ କରିବାକୁ ଚାହିଁବୁ ଆମର ଏଇ ଟାସ୍କଟିକୁ। Music please.
ମହୁକୁ ମାଛି ସୂତାକୁ ଛୁଞ୍ଚି, ମହୁକୁ ମାଛି ସୂତାକୁ ଛୁଞ୍ଚି, ଆଲୋ ବଉଳ ଖେଳିବା ପୁଚି, ଆଲୋ ବଉଳ ଖେଳିବା ପୁଚି। କଣ୍ଢେଇ ଖେଳ ବେଦିକି ବର, କଣ୍ଢେଇ ଖେଳ ବେଦିକି ବର, ହବ ବାହାଘର ମିଛି ମିଛି। ମହୁକୁ ମାଛି ସୂତାକୁ ଛୁଞ୍ଚି, ଆଲୋ ବଉଳ ଖେଳିବା ପୁଚି, ଆଲୋ ବଉଳ ଖେଳିବା ପୁଚି।
ଆଗ ତ ରାଜେଶ ଆପଣଙ୍କ ମେଣ୍ଟି ମାନଙ୍କୁ ଶିଖାନ୍ତୁ ପୁଚି ଖେଳିବା, ତାପରେ ଆମେ ପୁଚି କମ୍ପିଟିସନ କରିବା।
ଆରେ ସେଠି ବସିଥିଲା ବେଳେ ଏମାନେ ମତେ ପୁଚି ଶିଖଉଥିଲେ।
ଏଠିକି ଆସିକି ସବୁ ଭୁଲିଗଲ ନା କଣ?
ପୁଚିରେ ଆମ ଓଡ଼ିଶାରେ ଓଡ଼ିଆ ଝିଅମାନଙ୍କୁ ଶିଖେଇବା କ'ଣ ଅଛି? ଆଉ ହଁ, ରଶ୍ମିତାଙ୍କର
ଦିଟା ଷ୍ଟେପ୍ କରିକି ଦେଖାଉନାହାନ୍ତି।
ପୁଚି।
ଦିଟା स्टेप दिखा दो कि मेंटर को सब कुछ आता है। राजेश सर, राजेश सर। କ'ଣ ମ ମେଣ୍ଟର ଏତେ ବଢିଆ ଖେଳୁଛନ୍ତି, କ'ଣ ଖେଳି ପାରୁନା ମେଣ୍ଟି ମାନେ?
ତମେ ସାଉଥର ଚାରିଟା ଷ୍ଟେପ୍ ଯୋଉ ମୁଭ୍ସ କଲ, ଡାନ୍ସ ବଢିଆ ଲାଗିଲା ମତେ।
ହଁ, ମତେ ସେମିତିଆ ଫିଲ୍ ହେଲା।
ବଟ୍ ଡନ୍।
ତମେ ପିଙ୍କି ଅପା ପାଖକୁ ଯାଇଥିଲ କି?
ନା, ମୋର କିନ୍ତୁ ମନେ ଅଛି ଗୋଟେ ସିଜନରେ ସେ ପୁରା ଗାଉନ ପିନ୍ଧିକି ସେ କଣ୍ଟେଷ୍ଟେଣ୍ଟ ଆସିଥିଲା ନା, ପୁରା ଏମିତି ଗାଉନ ଭରିକି ସିଏ ପୁରା ଏକଦମ ଶେଷ ଯାଏ ସମସ୍ତେ ଗଡ଼ିଗଲେଣି, ସିଏ କିନ୍ତୁ ଖେଳୁଛି ଆଉ ଦେଖିଲା ବେଳକୁ ଖାଲି ହାତ ଚାଲିଛି, ଗୋଡ଼ ଚାଲୁନି।
ତମେ ଆଜି ଭଲ ଖେଳିପାରିବ।
ମୁଁ ନା, ମତେ ଆସେନି।
हाँ, थोड़ा
ଆରେ ମତେ ଆସିଥିଲେ ତ ମୁଁ ମେଣ୍ଟର କି ଜଜ୍ କି ଆଉ କଣ, ମୁଁ ତ ଆଙ୍କର କାହିଁ ହେଇଛି? ମତେ ଆସିନି ବୋଲି ତ ମୁଁ ହେଇଛି।
नॉटी।
ବହୁତ ବହୁତ ଧନ୍ୟବାଦ ମେଣ୍ଟର ରାଜେଶ, ବସିଯାଆନ୍ତୁ please.
Thank you, thank you.
Poonam କ'ଣ କହିବାକୁ ଚାହିଁବେ ଏଇ ଟାସ୍କଟିକୁ ନେଇ?
କେତେ ଜଣ ସତ କୁହ, ମାନେ ଆଡମିଟ୍ କରିଦିଅ କି କିଏ କିଏ ଚିଟିଂ କରିଛ।
ରଶ୍ମିତା ପାଇଁ ମୁଁ ହାତ ଉଠେଇ ଦଉଛି, ବାକି ଆପଣ ପଚାରନ୍ତୁ।
ଆଉ ବାକି କିଏ ଯଦି ସରେଣ୍ଡର କରିବାକୁ ଚାହୁଁଛ କରିଦେଇ ପାରିବ।
କରିଦଉନ ସରେଣ୍ଡର। କରିଛ? ଯୋଉ ଡେଉଁଥିଲ ସେଇଟାକୁ ପୁଚି କୁହନ୍ତି?
ବିଶ୍ୱମୋହିନୀ, ସତ କହିଲ।
ଅଧା ଭଲରେ ଖେଳିଛି, ଅଧା ଚିଟ୍ କରିଛି।
ଷ୍ଟାର୍ଟିଂରୁ ଆରମ୍ଭ ବଢିଆ ଥିଲା, ତାପରେ ହାଲିଆ ହେଇଗଲେ ଆଉ
ନାଇଁ ନାଇଁ ପ୍ରେରଣା, ସମସ୍ତଙ୍କର ଷ୍ଟାର୍ଟିଂରେ ଆରମ୍ଭ ବଢିଆ ଥିଲା। ମାନେ ସମସ୍ତେ ଭାବିଲେ ଖାଲି ଷ୍ଟାର୍ଟିଂରେ ହିଁ କ୍ୟାମେରାଟା ତାଙ୍କ ପାଖରେ, ତାପରେ ଆଉ ଯିଏ ଯୁଆଡେ ବୋଧେ ସେମାନେ କହିଲେ କି ନାଇଁ ଆଉ ଥୋଡି କ୍ୟାମେରା ଆମ ପାଖକୁ ଆସିବ।
ତାପରେ କ'ଣ ହେଇଛି, ସେ ଗାଉନ ଭିତରେ ଗୋଡ଼ଟା ରହିଯାଇଛି, ହାତଟା ଖାଲି ଏମିତି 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 ଏମିତି, ହଁ ନା?
ଚାଲିଛି।
ସ୍ମୃତି ସ୍ନିଗ୍ଧା, Outfit ବହୁତ ସୁନ୍ଦର ହେଇଛି, ବହୁତ ହି ଅଧିକା ସୁନ୍ଦର।
Yes ma'am. Thank you ma'am.
ଆଣ୍ଡ ସେ ଯୋଉ ଆଉଟଫିଟ୍ ପାଇଁକା ତମକୁ ଗୋଟେ ଚାନ୍ସ ବି ମିଳିଗଲା ନା ପୁଚି ଖେଳିବାକୁ, ପୁରା ତ ସେଟା ଆଉ ଦିଶିବନି ତମେ ଗୋଡ଼ ଉଠଉଛ କି ହାତ ଉଠଉଛ, ସେଟା ହଉଛି ପୁଚିର ପରିଭାଷାଟା ବି ଚେଞ୍ଜ ହେଇଗଲା। ଚିଟିଂ କଲା ବେଳେ ଏନ୍ଜୟ କଲ? ହଁ ତ, ବଟ୍ ଷ୍ଟିଲ୍ ଆମେ ଏଠି ବସିକି ବହୁତ ଏନ୍ଜୟ କରୁଥିଲୁ।
ମୁଁ ବି ପୁଚି ଖେଳିଛି।
ଆରେ ହଁ, ଆପଣଙ୍କ ପାଖରେ ଏଇ ଟ୍ୟାଲେଣ୍ଟଟା କୋଉଠୁ ଆସିଲା? ଇନଫ୍ୟାକ୍ଟ ରିୟାଦି, ସିଏ ରାଜେଶ ହିଁ ସମସ୍ତଙ୍କଠୁ ବେଷ୍ଟ ଖେଳିଛି।
ସବୁଠୁ ବେଷ୍ଟ ପା।
ମେଣ୍ଟି ନ କରିପାରିଲେ ମେଣ୍ଟର ଅଛନ୍ତି।
ହଁ, ମେଣ୍ଟର ବାସ୍ ନିଜେ ଶିଖିଗଲେ, ଶିଖେଇ ପାରିଲେନି ମେଣ୍ଟି ମାନଙ୍କୁ।
ନାଇଁ, ମତେ ସେମାନେ ହିଁ ଶିଖେଇଥିଲେ।
ଇଏ କେମିତି କରିଶ୍ମା!
ଆଚ୍ଛା ଆଚ୍ଛା।
ତାହେଲେ ଶିଖେଇକି ସବୁ ତ ଜ୍ଞାନ ଦେଇ ଦେଇକି ଯାଇଛନ୍ତି ଆଉ ସେଠି ଥୁଆ ହେଇଥିଲା ଜ୍ଞାନ ଗୁଡ଼ିକ, ସେମାନେ ଏଇଠିକି ପଳେଇ ଆସିଲେ।
ଦେଇ ଦେଇକି ଗଲେ।
ନା, ଚିଟିଂ ତ ଯାହା ଯେମିତି କରିଥିବେ ସେଟା ଭଗବାନଙ୍କୁ ଆଉ ଆପଣମାନଙ୍କୁ ଜଣା, କିନ୍ତୁ ଆମେ ଦେଖିଲୁ ହାତଟା ଯେହେତୁ ଚାଲିଥିଲା, ମାନେ ପୁଚି ଖେଳଟା ଚାଲିଥିଲା। କେବଳ ରଶ୍ମିତା, ମୁଁ ବୁଝିପାରୁଛି ଶାଢ଼ୀ ପିନ୍ଧିକି ପୁଚି ଖେଳିବା, ବସିକି ପୁଚି ଖେଳିବା ବହୁତ ଡିଫିକଲ୍ଟ। ମାନେ ପୁଚି ଖେଳ ଇଟସେଲ୍ଫ is very difficult, ମାନେ ବହୁତ ଷ୍ଟ୍ରେନ୍ଥ ଦରକାର। ଯେହେତୁ ଏଇଟା ଗୋଟେ ଟାସ୍କ, ତ ଟାସ୍କ ତ ଟିକେ ଆଉ ଟିକେ ଭଲସେ ଚେଷ୍ଟା କରିଥିଲେ ହେଇଥାନ୍ତା। କିନ୍ତୁ ସବୁଠୁ ବଡ଼ କଥା, ଏ ଯୋଉ ସୁନ୍ଦର ବ୍ୟାକଗ୍ରାଉଣ୍ଡ ମାହୋଲରେ ତମେ ସୁନ୍ଦରୀ ମାନେ ସୁନ୍ଦର ସୁନ୍ଦର ସଜ ହେଇକି ଯୋଉ ପୁଚି ଖେଳିକି ରଜର ମାହୋଲଟା ଏକଦମ ଚାର ଚାନ୍ଦ ଲଗେଇଦେଲ, ସେଇଥିପାଇଁ ଗୋଟେ ତାଳି।
किसने चीटिंग किया और किसने जेन्युइनली खेला ये मुझे नहीं पता, लेकिन आप सब लोग जब पुच्ची खेल रहे थे ना तो बहुत क्यूट लग रहे थे और हम लोग सब यहाँ पे बहुत इंजॉय कर रहे थे। मैंने तो बहुत इंजॉय किया। आप सब, I think विश्व मोहिनी को मुझे लग रहा था यहाँ से देखते हुए कि जेन्युइनली she was playing और वो सच में पुच्ची खेल रही थी, बट उसने खुद ही मान लिया कि नहीं, मैंने थोड़ी थोड़ी चीटिंग की है। तो पर मुझे लगता है कि स्मृति स्निग्धा ने चीटिंग बहुत कम की है, या जेन्युइनली मुझे लगता है उसने पुच्ची खेला है। आप खेल रहे थे ना, प्रॉपरली खेल है ना?
Last में थोड़ा फंस गई तो गिर गई।
हाँ, थोड़ा सा फंस गया, लेकिन ना प्रेरणा वो सच में पूरा एकदम होता है ना, वो बच्चे बिल्कुल एकदम हम चीटिंग नहीं करेंगे, अच्छे बच्चे, जेन्युइनली पूरा हार्डवर्क के साथ वैसे वो खेल रही थी। वेरी नाइस, वेरी गुड। आप सबने बहुत अच्छा किया, लेकिन सबसे बेस्ट जिसने किया ना, वो मैं जिसका नाम लूंगी खड़ा हो जाए, Rajesh. Rajesh best, very nice यार। आप क्या खेलने से पहले ऐसे ही इतना हिचकिचा रहे थे एंड इतना अनकंफर्टेबल फील कर रहे थे? कितना अच्छा खेला आपने।
ନାଇଁ, ମୁଁ ଆକ୍ଚୁଆଲି ପୁଚି ନୁହେଁ, ମୁଁ କାର୍ଡିଓ ହିସାବରେ ନେଇଗଲି।
नहीं नहीं, एकदम एक्चुअली बहुत अच्छा लग रहा था। एंड गोटे कथा कही भी, आज आप बहुत हैंडसम लग रहे हो and this colour is also suiting you, very nice.
ଧନ ଧନ।
सच में बहुत अच्छा लग रहा है।
ଧନ,
नहीं।
ना ना, तो उसको मालूम है, कोई बात नहीं, वो तो है ही ना, मैं तो यहीं पे हूँ।
ତମ ପତା କଟିଲା। ନା ନା ନା, ତମ ପତା କଟିଲାଣି।
ବାଇ ଦ ୱେ, ମୁଁ ମାନେ ଡେ ୱାନ୍ରୁ ଗୋଟେ ଜିନିଷ କହିବାକୁ କହିନି, ma'am, you are my crush.
ଭଲ ହେଇଛି ତମେ ଆଜି ଚଷମା ପିନ୍ଧିଛ, ଏସବୁ ଦେଖିବା ଆଗରୁ।
ହଁ, ତମେ ସହିପାରିବନି ନହେଲେ ଏଗୁଡ଼ା ସବୁ ଦୀପକ।
ମତେ ଲାଗୁଛି ଏବେ ଜଣେ ଏଇ ଯୋଉ ରଜ ସୁନ୍ଦରୀ ମଞ୍ଚରୁ ଆମ ସାଙ୍ଗରୁ ବିଦାୟ ନେବେ।
ମୁଁ 5 ମିନିଟ୍ ପାଇଁ ଯାଉଛି।
ଆଉ ଗୋଟେ ଚଷମା ପିନ୍ଧିଦିଅ ତା ଉପରେ।
କାନରେ ଗୋଟେ ପିନ୍ଧିଦିଅନ୍ତୁ, ଆଉ ଶୁଭିବ।
କାନରେ ହେଡଫୋନ ଫେଡଫୋନ ଲଗେଇ ଦିଅ, ଶୁଭିବନି ତମକୁ।
ରାଜେଶ, ବଢିଆ ଖେଳିଲ କିନ୍ତୁ ତମେ ପୁଚି।
Thank you.
ମାନେ ଆକ୍ଚୁଆଲି ଆମେ ଯୋଉ ହିସାବରେ ମାନେ ତମକୁ ଆମ ମେଣ୍ଟର ହିସାବରେ ପାଇକି ଆମେ ବହୁତ ଖୁସି ହେଇଯାଇଥିଲୁ ଜ୍ଞାନ ଦବା ପାଇଁ, କିନ୍ତୁ ଲାଗିଲା ଯେ ଜ୍ଞାନ ନେଇଗଲ ସବୁ ତାଙ୍କ ପାଖରୁ। ସେ ଯାହା ବି ହଉ, ଜ୍ଞାନ ନେଇକି ଫେର ଦେଇଦେବ ଜ୍ଞାନଟା। ଚାରି ଜଣଙ୍କ ବହୁତ ବଢ଼ିଆ ଖେଳିଲ, ଯେମିତିକି it needs more power and strength definitely ଖେଳ ପାଇଁ। ସୋ ମୁଁ ଚାହିଁବି ଯେଉଁମାନଙ୍କର ଟିକେ ଟିକେ ଲାକୁନା ରହିଯାଇଛି, ଟିକେ ଟିକେ ଆଜି ମାନେ ଭଲ ଖେଳି ପାରୁନା, ଡେଫିନେଟଲି ଆହୁରି ବର୍ଷେ ବି ଅଛି ଆମ ପାଖରେ ନେକ୍ସଟ ସିଜନ୍ ପାଇଁ, ଚେଷ୍ଟା କରିବ ଆଉ ଏବେଠାରୁ ପ୍ରାକ୍ଟିସ୍ କେମିତି କରିବ ଭଲ। ଆଣ୍ଡ ବିଶ୍ୱମୋହିନୀ, ବହୁତ ବଢ଼ିଆ ଷ୍ଟାର୍ଟ ଥିଲା ତମର। ଆଣ୍ଡ ଶୁଭସ୍ମିତା, ତମେ ବି ବଢ଼ିଆ ଖେଳୁଥିଲ। ସ୍ମୃତି ସ୍ନିଗ୍ଧା, ଯେମିତି ପୁନମ କହିଲେ, ତମ ଆଟାଟା ବହୁତ ସୁନ୍ଦର ଲାଗୁଛି। ଆଉ ପ୍ରେରଣା, ତମେ ବହୁତ ସୁନ୍ଦର ଦେଖାଯାଉଛ। Thank you so much.
ମୋତେ ଲାଗିଲା ପୁଚି କମ୍ପିଟିସନ୍ ନୁହଁ, ଯେମିତି ପୁଚିର ଆକ୍ଟିଂ କରୁଛ, ମାନେ ଉପରେ ଖାଲି ଏକ୍ସପ୍ରେସନ୍ କ୍ଲୋଜ୍ ଲାଗିଛି, ସମସ୍ତଙ୍କର ଏକ୍ସପ୍ରେସନ୍ ଚାଲିଛି, ଭରା ଏକ୍ସପ୍ରେସନ୍ ଦେଲ, ତା ଭିତରେ ଯେ ଯାହା ଗେନ୍ଦ୍ରେଇଛ ଗେନ୍ଦ୍ରେଇଛ, ଆଉ କ'ଣ କରିବା। କିନ୍ତୁ ସବୁଠୁ ବେଷ୍ଟ ରାଜେଶ ଭାଇ ଖେଳିଲେ, ସତରେ ଭାଇ ମାନିବାକୁ ପଡ଼ିବ, ସବୁ ଝିଅ ତମ ଆଗରେ ହାରିବେ। Thank you.
Thank you.
ବହୁତ ବଢ଼ିଆ କରିଛ, ବହୁତ ଚେଷ୍ଟା କରିଛ। ଆଉ ଛାଡ଼, ଚିଟିଂ ଫିଟିଂ ଯାହା ହେଲା ହେଲା, ଅଲଗା କଥା, କେହି ଦେଖିନି। ବହୁତ ସୁନ୍ଦର ଥିଲା। ସମସ୍ତଙ୍କୁ ବେଷ୍ଟ ୱିଶେସ୍, ଆହୁରି ବି ବହୁତ ଭଲ କରିବାକୁ ଚେଷ୍ଟା କର।
Thank you. ଏବେ ପାଇଁ ଆପଣମାନଙ୍କର ଏଇ ଟାସ୍କର ମାର୍କ ହିଡେନ୍ ରହିବ, ଅପେକ୍ଷା କରିବା ଫାଇନାଲ ରେଜଲ୍ଟକୁ। ସମୟ ହେଇଛି, ଆସନ୍ତୁ ମଞ୍ଚ ଉପରେ ଗୋଟେ ଆକ୍ଟିଂ ପରଫର୍ମାନ୍ସ ଦେଖିବା ଏବଂ ମଞ୍ଚକୁ ପରଫର୍ମାନ୍ସଟି ନେଇ ଆସୁଛନ୍ତି ମେଣ୍ଟର ରାଜେଶ ଆଉ ତାଙ୍କ ସହିତ ତାଙ୍କ ଟିମ୍ର ସୁନ୍ଦରୀ ବିଶ୍ୱମୋହିନୀ।
ରଜ ସୁନ୍ଦରୀ ରଜ ସୁନ୍ଦରୀ।
ଦେଖିଲ କିଏ ଆସିଛି?
ଆରେ welcome back Divya. ନନା କ'ଣ ଏପର୍ଯ୍ୟନ୍ତ ଘରକୁ ଯାଇନାହାନ୍ତି?
ନନାଙ୍କ ଦେହ ଭଲ ନାହିଁ, ନନାଙ୍କ ଦେହ ବହୁତ ଖରାପ, ସେଥିପାଇଁ ମୁଁ ତାଙ୍କୁ ଆଜି ଏଇଠି କହିଛି ରହିଯିବା ପାଇଁ। ପିୟୁଷକୁ କହିଛି ଗେଷ୍ଟ ରୁମ୍ରେ ତାଙ୍କୁ ରହିବା ବ୍ୟବସ୍ଥା ବି କରିଦେବ, ସେଥିପାଇଁ ଦିବ୍ୟା ଆଜି ଏଇଠି ରହିବ ଆମ ପାଖରେ। ହେଲେ କେଦାର, ଦିବ୍ୟା ଯଦି ସବୁଦିନ ରାତିରେ ଆମ ପାଖକୁ ଶୋଇବାକୁ ଆସେ ତାହେଲେ?
ଆରେ ଏଇଟା କେମିତି ହେଇପାରିବ? ମାନେ ନନା କ'ଣ ସବୁବେଳେ ତାକୁ ଏଠିକି ଛାଡ଼ିବାକୁ ଆସିପାରିବେ ନା କ'ଣ? ଆସିପାରିବେନି ନା।
କିନ୍ତୁ ସେମିତି ହେଲେ ଦିବ୍ୟା ତ ସବୁଦିନ ଆମ ପାଖରେ ରହିଯାଇପାରେ।
ହଁ, ଜୋକ୍ କରନି, ତମେ ଜାଣିଛ ଏଇଟା ଜମାରୁ
ସମ୍ଭବ। ତମେ ଜାଣିଛ ନନାଙ୍କ ଦେହ ଭଲ ନାହିଁ, ଆଉ ଏଇ ପରିସ୍ଥିତିରେ ଦିବ୍ୟାର ଲାଳନ ପାଳନ କିଏ କରିବ? କେମିତି ହେଇପାରିବ? ମତେ ବାସ୍ ଏଇ ଚିନ୍ତା ଘାରୁଛି।
ତମେ କହିବାକୁ କ'ଣ ଚାହୁଁଛ, ଭାବୁଛ କ'ଣ?
କେଦାର, ନନା ସେଦିନ ଘରକୁ ଆସିଥିଲେ ଆଉ ସେ ନା ବୀଣାକୁ ଗୋଟେ ଅଫର୍ ଦେଇଥିଲେ। ମୁଁ ବାସ୍ ଚାହୁଁଛି ସେ ଅଫର୍ ଗୋଟେ ସୁଯୋଗ ନେବା ପାଇଁ। ଆମେ ଦିବ୍ୟାକୁ ଆମ ଝିଅ କରି ଆଣିବା। ନନା ତ ସେଇଦିନ ବୀଣାକୁ ବି କହୁଥିଲେ କି ଦିବ୍ୟାକୁ ଆମେ ଆଡପ୍ଟ କରିନେବା।
ତମେ ତମ ମନ କଥା କହିଦେଲ। ଆଉ ତମେ ଯଦି ଏଇଆ ଚାହୁଁଛ ତାହେଲେ ଆମେ ଦିବ୍ୟାକୁ ସିଓର ଆଡପ୍ଟ କରିକି ଆଣିବା।
ଦିବ୍ୟା, ତୁ ଆଜି ଆମ ଘରର ହେଇଗଲୁ, ଏ ଘରର ଗୋଟେ ଅଂଶ ବନିଗଲୁ।
ଆଉ ତୁ ଆସିଲା ପରେ ଘର ଦ୍ୱାର ପୁରା ପୁରି ଉଠିବ କେବଳ ତୋ ପାଇଁ।
କେମିତି ଲାଗିଛି ଏଇ ପରଫର୍ମାନ୍ସ, କ'ଣ କହିବାକୁ ଚାହିଁବେ ରିୟା?
ତମକୁ ଦେଖିଲେ ଲାଗୁଛି ତମେ ଯେମିତି ବହୁତ ଦିନ ହେଲା ଆକ୍ଟିଂ କରୁଛ, ଅଭିନୟ କରୁଛ। ସେ ଯୋଉ ଆଖିକୁ ଆଖି ମିଶେଇକି ଯୋଉ ଡାଇଲଗ୍ କହିବା, ନିଜ ନିଜ ଭିତରେ ସେ ବୁଝାମଣା ବହୁତ ସୁନ୍ଦର ଥିଲା। ବହୁତ ବଢ଼ିଆ ସେ ଦି ଜଣ ପୋର୍ଟ୍ରେ କରିଥିଲ ନିଜ କ୍ୟାରେକ୍ଟର। ସିଏ ମେଣ୍ଟର ଯେତେବେଳେ ଏତେ କ୍ୟୁଟ୍, ଏତେ ହ୍ୟାଣ୍ଡସମ୍, ଆଉ ଗୋଟେ ହେଉଛି ଏତେ ଚାର୍ମିଂ।
अभी तो दीपक ये सेट छोड़ के चला जाएगा, उठ जाएगा यहाँ से।
ଆକ୍ଚୁଆଲି ମୋତେ ରାଜେଶ ପଛରେ ଗୋଟେ ଚକୋଲେଟ୍ ଦେଇଥିଲା ଯେ କହିବା ପାଇଁ ଏଗୁଡ଼ା।
राजेश, आज you should give me and Riya chocolate.
ହଁ।
हमने दोनों ने तारीफ की है तुम्हारी। नहीं, ଆଜି ରାତିରେ ତମେ ଶୋଇପାରିବ ତ?
ନା, ମତେ ଆଜି ରାତି ନ ପାଉ।
ଲାଷ୍ଟ ଟାଇମ୍ ମାୟା ମମତାର ଆମର ଆସିଥିଲେ ହିରୋ ହିରୋଇନ୍ ମାନେ, ଏତେ ରୋମାନ୍ସ ସେଥିରେ ଦେଖିଲୁ, ଏତେ ରୋମାନ୍ସ ଯେ କ'ଣ ହିଁ କହିବି। ତ ଏଇଥର ତମ ସିରିଏଲରେ ଟିକେ ସିରିୟସ୍ ଇସ୍ୟୁଜ ଚାଲିଛି ବୋଧେ, ନାଇଁ?
ଆମର ରୋମାନ୍ସ ସରିକି ଦିଟା ଛୁଆ ହେଇସାରିଲାଣି, ଆଉ କଣ?
ଆଉ କ'ଣ ରୋମାନ୍ସର ଜାଗା ନାଇଁ? ଛାଡ଼, ବଟ୍ ଆମେ ବହୁତ ଏନ୍ଜୟ କଲୁ ଦି ଜଣଙ୍କ ଅଭିନୟ, ଦି ଜଣଙ୍କର ଟ୍ୟୁନିଂ ବହୁତ ବଢ଼ିଆ ଥିଲା। Very nice.
Thank you ma'am.
Thank you.
Vishwamohini, I loved your performance. ମୋତେ ଲାଗୁଛି ତମର ଆଖିଟା କଥା କୁହେ। ଏତେ ସୁନ୍ଦର ତୁମେ ପରଫର୍ମ କଲ, मतलब pause and depth and perfect modulation, everything was superb. बहुत अच्छा परफॉर्म किया आपने, very nice.
Thank you ma'am. Ma'am, ମୋ ମେଣ୍ଟର ମୋତେ ବହୁତ ହେଲ୍ପ କରିଛନ୍ତି ରିହର୍ସାଲ ଟାଇମ୍ରେ, ତ ସାର୍ଙ୍କୁ ବହୁତ ବହୁତ thank you.
वही तो।
ଏ କ୍ୟାରେକ୍ଟରକୁ ତମେ ଏତେ ଜୀବନ୍ତ କରିଦେଲ। ରାଜେଶ ତ ଅଲରେଡ଼ି ବହୁତ ଏକ୍ସପିରିଏନ୍ସ ତା ପାଖରେ ଅଛି। ଆଣ୍ଡ ବିଶ୍ୱମୋହିନୀ, ଆଜି ଗୋଟେ ଅଲଗା ଭର୍ଜନ ଦେଖିଲି ତମର। ଯେଉଁ ବିଶ୍ୱମୋହିନୀ ସବୁବେଳେ ଟାସ୍କ ପରଫର୍ମାନ୍ସ କରନ୍ତି, ଡାନ୍ସ କରନ୍ତି, ସେ କ୍ୟାରେକ୍ଟରଟାକୁ ତମେ ବହୁତ ହି ଲାଇଭଲି କରିଦେଲ। ଆଣ୍ଡ ଯେଉଁ କ୍ୟାରେକ୍ଟରକୁ ଆଜି ଆମ ସହିତ ବି ଅଛନ୍ତି ଗୌରୀ, ସିଏ ବି କେଉଁଠି ନା କେଉଁଠି ଏଇଟା ଫିଲ୍ କରିଥିବେ। ତମେ ସେ ଯେଉଁ ଶାଢ଼ୀ ଆଟାୟାରରେ ବହୁତ ହି ମାନେ ଇଟ୍ ୱାଜ୍ ଇନକ୍ରେଡେବୁଲ୍। ମାନେ ତମ ଆକ୍ଟିଂ ସ୍କିଲ୍ସ, ତମେ ସେ ଚରିତ୍ରଟାକୁ ବୁଝିଛ ଆଣ୍ଡ ମୋତେ ବହୁତ ହି ବଢ଼ିଆ ଲାଗିଲା। ମାନେ ତମର ମୁଁ ଭାବୁଛି one of the best performance ଏ ପର୍ଯ୍ୟନ୍ତ, ବହୁତ ହି ସୁନ୍ଦର ଥିଲା।
Thank you sir. Thank you sir.
ତମେ ତମ ୱେରେ ଯେତିକି ବି କଲ, ଯେତିକି ତମେ ଯାହା ବୁଝିକି କଲ, ସେଇ ଅନୁସାରେ ବହୁତ ହି ବଢ଼ିଆ ଥିଲା।
Thank you ma'am.
ତମ ଦି ଜଣଙ୍କର ପ୍ରାକ୍ଟିସ୍ ରିହର୍ସାଲ ଭଲସେ ହେଇଛି ବୋଲି ତମ ଦି ଜଣଙ୍କ କେମିଷ୍ଟ୍ରିଟା ମାନେ ଏମିତି ଲାଗୁଥିଲା କି ଆକ୍ଚୁଆଲି ଆମେ କେଦାର ଗୌରୀଙ୍କୁ ଦେଖୁଛୁ।
ବହୁତ ହେଲ୍ପ କରିଛନ୍ତି ସାର୍।
ନାଇଁ, he is very helpful, ସେଇଟା ତ ଆମେ ଅଫକୋର୍ସ କହିବୁ। ମୋତେ ଚକୋଲେଟ୍ ଦେଇନି, ଦବ ଆ ପରେ। ଆଣ୍ଡ ସେଇଟା ବହୁତ ଖୁସି ଲାଗୁଛି କି ଆମ ସୁନ୍ଦରୀ ମାନେ ରଜ ସୁନ୍ଦରୀର ଏଇ ଯେଉଁ ମାହୋଲଟାକୁ ଏତେ ବଢ଼ିଆ, ଏତେ ସ୍ପେଶିଆଲ କରିଦେଉଛନ୍ତି ଆମମାନଙ୍କ ପାଇଁକା। ଆମମାନଙ୍କୁ ଏଇଠି ଏତେ ପ୍ରାଉଡ୍ ଫିଲ୍ ହେଉଛି ତମମାନଙ୍କୁ ନେଇକିନା କି ତମମାନେ ଏତେ ସୁନ୍ଦର ଆକ୍ଟଟା ପ୍ରେଜେଣ୍ଟ କରୁଛ, ତ ସବୁ ସୁନ୍ଦରୀମାନଙ୍କ ପାଇଁକା ଏଇଟା।
ରଜ ସୁନ୍ଦରୀ, ରଜ ସୁନ୍ଦରୀ, ରଜ ସୁନ୍ଦରୀ।
ଏତେ ଫ୍ଲଲେସ୍ ୱେରେ ତମେ କ୍ୟାରି କଲ, କୋଉଠି ଡାଇଲଗକୁ କ୍ୟାଚ୍ କରିବାର ଅଛି, ଟାଇମିଂ, ପଜ୍, ରିଦମ୍, ଫ୍ଲୋ, ଆଉ ମେନ୍ ଜିନିଷ ବହୁତ ବଢ଼ିଆ ଲାଗିଲା ଏକ୍ସପ୍ରେସନ୍। ତ ସବୁ ଜିନିଷକୁ ବହୁତ ଭଲ ୱେରେ ତମେ କ୍ୟାରି କରିଛ, ବେଷ୍ଟ ଥିଲା।
Thank you sir.
ଏବେ ପାଇଁ ମାର୍କସ୍ ଆପଣଙ୍କର ହିଡେନ୍ ରହିବ। ହୋପ୍ ଫର୍ the best. ବସିଯାଆନ୍ତୁ। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଆମେ ରଜକୁ ସେଲିବ୍ରେଟ୍ କରୁଛେ, କିନ୍ତୁ ଏ ସେଲିବ୍ରେସନ କ'ଣ ଖାଲି ଏତିକି? ବରଂ ଜୀବନରେ ଆଗକୁ ବଢ଼ିବାକୁ ହେଲେ ଶିକ୍ଷା ନିହାତି ଦରକାର। ଆଉ ଶିକ୍ଷା କ୍ଷେତ୍ରରେ ଆମକୁ ଆଗକୁ ନେବା ପାଇଁ ଆମ ସହିତ ସବୁବେଳେ ପାଖେ ପାଖେ ଥାଏ ଜମ୍ବୋ କମ୍ବୁକ୍। ଆଉ ସବୁଠୁ ଖୁସିର କଥା ହେଲା, ଆସିଯାଇଛି ଜମ୍ବୋ କମ୍ବୁକ୍ର 2027 ସଂସ୍କରଣ, ଯାହାକି କେବଳ ଗୋଟେ ବହି ନୁହଁ, ବରଂ ସଫଳତାର ସିଢ଼ି, ଜୀବନରେ ଦୁଇ ପାଦ ଆଗକୁ ଆଗେଇବା ପାଇଁ ଯାହା ଆମକୁ ସବୁବେଳେ ସାହାଯ୍ୟ କରିବ। ତେଣୁ ଆସନ୍ତୁ, ଆମର ଯେଉଁ ଜମ୍ବୋ କମ୍ବୁକ୍ର 2027 ସଂସ୍କରଣ ଆସିସାରିଛି, ଏଇ ଖୁସିର ମୁହୂର୍ତ୍ତକୁ ଆମେ ସମସ୍ତେ ଏ ମଞ୍ଚରେ ସେଲିବ୍ରେଟ୍ କରିବା।
ସହଜ ଗାଇଡ ବୁକ୍, ଦେଖ ତାର ନୂଆ ଲୁକ୍, ସବୁ ପିଲାଙ୍କ ପସନ୍ଦ କମ୍ବୁକ୍, କମ୍ବୁକ୍।
ପଢା ଲେଖା ହବ ଏବେ ସହଜ, ଆଉ କିଛି ନାଇଁ ଟେନସନ। ଆଣିଛି ରେ ଜମ୍ବୋ ତାକୁ, ଦେଖ ତାର ନୂଆ ଆକ୍ସନ।
ସହଜ ଗାଇଡ ବୁକ୍, ଦେଖ ତାର ନୂଆ ଲୁକ୍, ସବୁ ପିଲାଙ୍କ ପସନ୍ଦ କମ୍ବୁକ୍, କମ୍ବୁକ୍।
ନେଇଯାରେ ନେଇଯାରେ ସାଙ୍ଗରେ ତୁ ଖମ୍ବୁକ୍।
କମ୍ବୁକ୍।
ନେଇଯାରେ ନେଇଯାରେ ସାଙ୍ଗରେ ତୁ ଖମ୍ବୁକ୍ ଖମ୍ବୁକ୍। ନେଇଯାରେ ନେଇଯାରେ ସାଙ୍ଗରେ ତୁ ଖମ୍ବୁକ୍ ଖମ୍ବୁକ୍।
କମ୍ବୁକ୍।
ସମୟ କିଛି ଦେଖିବା ଆମର ଜଣେ ମେଣ୍ଟରଙ୍କର ଡାନ୍ସ ପରଫର୍ମାନ୍ସ। ଡାକିବି ମଞ୍ଚ ଉପରକୁ ମହାପ୍ରସାଦକୁ ଏବଂ ଆସିବେ ତାଙ୍କ ସହିତ ତାଙ୍କ ଟିମ୍ର ମେମ୍ବର ମହେଶ୍ୱତା।
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ହେଇକିନା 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 ହେଇକିନା, ଆରେ ତୁ କହିଲେ ତୋ ଘରକୁ ଆସିବି ବାଡ଼ ଡେଇଁକିନା। ତୁନ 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 ତୁନା ତୁନୁକୁ ତୁନୁକୁ ତୁନ ତୁନା, ତୁନ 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 ତୁନା ତୁନୁକୁ ତୁନୁକୁ ତୁନ ତୁନା।
ହେଇକିନା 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 ହେଇକିନା, ତୁ କହିଲେ ତୋ ଘରକୁ ଆସିବି ନିଆଁ ନେଇକିନା। ତୁନ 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 ତୁନା ତୁନୁକୁ ତୁନୁକୁ ତୁନ ତୁନା, ତୁନ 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 ତୁନା ତୁନୁକୁ ତୁନୁକୁ ତୁନ ତୁନା।
ଘୁଟୁରୁ ଘୁଟୁରୁ ଘୁମାରେ ଦେଇଦେବି ତତେ ଚୁମାରେ, କରିଦେବି ତତେ ଜମାରେ, ହଉଥିବୁ ରାମା ରାମା।
ଆରେ ଘୁଟୁରୁ ଘୁଟୁରୁ ଘୁମାରେ, ଦେଇଦେ ମତେ ଚୁମାରେ, କରିଦେ ମତେ ଝମାରେ, ଜମି ଯିବ ଆମ ଡ୍ରାମା।
ହେଇକିନା ହେଇକିନା।
ହେଇ ହେଇ ହେଇକିନା ହେଇକିନା।
ତୋ ପାଇଁ ମୋ ଛାତି ତଳ କବାଟ ଖୋଲା ଲୋ, କବାଟ ଖୋଲା ଲୋ, ଆସିବୁ ଯେବେ ଭିତର ପଟୁ ପଡ଼ିବ ତାଲା ଲୋ।
ତୋ ପାଇଁ ମୋ ନିଦ ଆହା କୁଆଡ଼େ ଗଲା ରେ, ଆହା କୁଆଡ଼େ ଗଲା ରେ, ରାତିର ସପନ ସତେ ରଙ୍ଗେଇ ଦେଲା ରେ।
ଉଲୁରୁ ଗାଲୁରୁ ବୁଲା ରେ, ତୁ ମୋର ରସଗୋଲା ରେ, ଆହବା ଝାଲା ମାଲା ରେ, ଜମିଯିବ ଠିଆ ପାଲା।
ତାଲୁକୁ ତାଲୁକୁ ଦୁଲା ରେ, ହନା ତୁ ଭଲା ଭଲା ରେ, ହେଇଯା ତୁ ଦୁଷ୍ଟ ପିଲା ରେ, ଜମି ଯିବ ସୁଲସୁଲା।
ହେଇ ହେଇ ହେଇକିନା ହେଇକିନା।
ହେଇକିନା ହେଇକିନା।
ଟିଣି ଟିଣି ପାନିଆ ଟିପିଣି ପାନିଆ ଟିପିଣି ପାନିଆ ଟିପିଣି, ଟିଣି ଟିଣି ପାନିଆ ଟିପିଣି ପାନିଆ ଟିପିଣି ପାନିଆ ଟିପିଣି।
ଜାଣିଥା ଧନ ବାପା ମୋର ଗରମ ଭାରି ରେ, ଜାଣିଥା ଗରମ ଭାରି ରେ, ତୋରି ପାଇଁ କରିଛି ଏବେ ସମନ ଜାରି ରେ।
ତୋ ବାପା କଣ ହାକିମ ବାବୁ? ବୋପାକୁ ତୋର ପଟେଇ ପାଟେଇ ଆଣିବି ଘିତିରେ, ତତେ ଆଣିବି ଘିତିରେ, ଜାଣିଥା ଗୋରି ମୁଁ ତ ଭାରି ବିଛୁଆତିରେ।
ସାଲୁରୁ ବାଲୁରୁ ସୋଲାରେ, ମନ ମୋର ଡଲା ଡଲା ରେ, ମନରେ ପଡ଼ିଲା ଗିଲା ରେ, ଉଠିବ ପଡ଼ିବ ଚିଲା।
ସାଲୁରୁ ବାଲୁରୁ ସୋଲାରେ, ମୁଁ ବଡ଼ ଦିଲି ବାଲା ରେ, ଦେବି ନାହିଁ ଜମା ଢିଲା ରେ, ଖେଳିବି ଖୁଲମ ଖୁଲା।
ହେଇକିନା ହେଇକିନା।
ହେଇ ହେଇ ହେଇକିନା ହେଇକିନା।
ତୁ କହିଲେ ତୋ ଘରକୁ ଆସିବି ନିଆଁ ନେଇକିନା। ତୁନ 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 ତୁନା, ତୁନୁକୁ ତୁନୁକୁ ତୁନ ତୁନା, ତୁନ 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 ତୁନା, ତୁନୁକୁ ତୁନୁକୁ ତୁନ ତୁନା।
ତୁନ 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 ତୁନା ତୁନୁକୁ ତୁନୁକୁ ତୁନ ତୁନା, ତୁନ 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 ତୁନା ତୁନୁକୁ ତୁନୁକୁ ତୁନ ତୁନା।
ଦର୍ଶକ ବନ୍ଧୁ, ସମୟ କହୁଛି ଆଜିର ଏ ଅଧ୍ୟାୟକୁ ଆମେ ଏଇଠି ସାରିବୁ। ଦେଖା ହବା ଆପଣମାନଙ୍କ ସହିତ ତୃତୀୟ ଗାଲା ରାଉଣ୍ଡର 16 ଜଣ ସୁନ୍ଦରୀଙ୍କୁ ନେଇ ଆଉ ଗୋଟିଏ ନୂଆ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ଡ୍ୟାଜଲର ଇଟର୍ନାଲ ରଜ ସୁନ୍ଦରୀ ସିଜନ୍ 6। ବିଦାୟ ଦିଅନ୍ତୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।